ସାର୍, ଆପଣଙ୍କୁ ଦେଖି ଡରିବି ନା ଖୁସି ହେବି ଜାଣିପାରୁନି ସାର୍।
ଏଇଟା ଆପଣଙ୍କର ଅଜ୍ଞାନତା, କାରଣ ଡରିବା ବିଲକୁଲ ଦରକାର ନାହିଁ। କ୍ୟାନ୍ସର ହେଉଛି the best disease to have.
ଆଜ୍ଞା ସାର୍, ମୁଁ ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି, ମୁଁ କ୍ୟାନ୍ସରକୁ ଯିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ସାର୍ ରହିବ। ଜାତୀୟ ଗଣମାଧ୍ୟମର ଗୋଟିଏ ଇଣ୍ଟରଭ୍ୟୁ ବୋଧହୁଏ ବହୁତ ଲୋକ ଆପଣଙ୍କର ଦେଖିଥିବେ, ରବିଶ କୁମାର ନେଇଥିଲେ ଆପଣଙ୍କର ଇଣ୍ଟରଭ୍ୟୁ। କ୍ୟାନ୍ସର ବିଷୟରେ ଆପଣ ବହୁତ କଥା ସେଠି କହିଛନ୍ତି। ମୋତେ ସବୁକିଛି ଆକର୍ଷିତ କଲା, କିନ୍ତୁ ଗୋଟେ କଥା ଏତେ ଆକର୍ଷିତ କଲା ଯେଉଁଟା ମୁଁ ଏଠି ମେନସନ୍ କରିବା ପାଇଁ ଚାହିଁବି। ଆପଣଙ୍କୁ ରବିଶ କୁମାର ପଚାରୁଛନ୍ତି ଯେ ଆପଣ ଚାହିଁଥିଲେ ବାହାରକୁ ଯାଇକରି କୋଟି କୋଟି ଟଙ୍କା ରୋଜଗାର କରିପାରିଥାନ୍ତେ, ଆଉ ଆପଣ କହୁଛନ୍ତି 1.5 ଲକ୍ଷ ଟଙ୍କା ପାଉଛି, ଏତେ ଟଙ୍କା ପାଉଛି, ଆହୁରି 1.5 ଲକ୍ଷ ମୋ ସ୍ତ୍ରୀ ପାଉଛି, 3 ଲକ୍ଷ, ଏତେ ଟଙ୍କା କରିବୁ କ'ଣ?
ବେଶୀ ପଇସା ହେଲେ it is something like having a diabetes. Diabetes problem କ'ଣ? ଆପଣଙ୍କ ସୁଗାର ବେଶୀ, ସେଗୁଡ଼ା ଖର୍ଚ୍ଚ କରିପାରୁନି ଆପଣ ବଡ଼ି। ତେଣୁ ବେଶୀ ପଇସା ହେଲେ ପ୍ରୋବ୍ଲେମ୍ ଆରମ୍ଭ ହେଲା ସେଇଠୁ, ଭାଇ ଭାଇ ଭିତରେ ପ୍ରୋବ୍ଲେମ୍, ହଜବେଣ୍ଡ ୱାଇଫ୍ ଭିତରେ ପ୍ରୋବ୍ଲେମ୍। ତେଣୁ ସେଇଟା ବି ବେଶୀ ପଇସା, ଯେତିକି ପଇସା ସେତିକି ଏନଫ୍, ମୋର୍ ଦେନ୍ ଏନଫ୍, ବହୁତ ମୋର୍ ଦେନ୍ ଏନଫ୍।
ଯେତିକି ପଇସା ମୋର ଦେନ୍ ଏନଫ୍। ଆଜ୍ଞା ସାର୍, କ୍ୟାନ୍ସର ଭିତରକୁ ଟିକେ ଯିବା।
ଆଜ୍ଞା।
ଆପଣଙ୍କର ମୁହଁ ଦେଖିଲେ ହିଁ ବହୁତ ଆତ୍ମବିଶ୍ୱାସ ଆସୁଛି ସାର୍। ଏଇଥିପାଇଁ ଆସୁଛି କାରଣ ଆପଣ କହୁଛନ୍ତି ଯେ କ୍ୟାନ୍ସର ଗୋଟେ ବହୁତ ସୁନ୍ଦର ରୋଗ, ବ୍ୟୁଟିଫୁଲ ରୋଗ। କିନ୍ତୁ ସାର୍, କ୍ୟାନ୍ସର ରୋଗ ହେଲେ କାହାର ମୁହଁ ବଙ୍କା ହେଇଯାଉଛି, କାହାର ଚୁଟି ଝଡ଼ି ଯାଉଛି, ସିଏ ସାର୍ ଅସୁନ୍ଦର ହେଇଯାଉଛି। ଆପଣ କେମିତି ୟାକୁ ବ୍ୟୁଟିଫୁଲ ରୋଗ କହିପାରିବେ ସାର୍?
କ୍ୟାନ୍ସର ମୁଁ କହେ ସବୁଠୁ ବ୍ୟୁଟିଫୁଲ୍ ରୋଗ। ଇଂରାଜୀରେ ମୁଁ କହେ ଯେ cancer is the most fantastic disease to have and to fantastic disease to treat also. ଆମକୁ ଯଦି ଆଜି ରାତିରେ ଭଗବାନ ପଚାରିବେ କ'ଣ ଡିଜିଜ୍ରେ ତମେ ଚାହୁଁଛ ଇଏ ଶରୀର ତ୍ୟାଗ କରିବା ପାଇଁ, ମୁଁ କହିବି କ୍ୟାନ୍ସର।
କ'ଣ ପାଇଁ ସାର୍?
ହଁ, କାହିଁକିନା କେତେ ବହୁତ ଗୁଡ଼ାଏ କ୍ୟାନ୍ସର ଆଜିକାଲି 10ଟା କ୍ୟାନ୍ସର ଅଛି ଯାହାର କ୍ୟୁର୍ ରେଟ୍, କ୍ୟୁର୍ ମାନେ cure rate is more than 90%. Prostate cure rate, ମୁଁ ସବୁ ରେଫରେନ୍ସ ଦେବି। Prostate cure rate stage 1 and 2ରେ 100% ହେଲା କି। ଟେଷ୍ଟିସ୍ କ୍ୟୁର୍ ରେଟ୍, ମୋର ଲକ୍ଷେ ପେସେଣ୍ଟ ଅଛନ୍ତି କଣ୍ଟ୍ରିରେ ଆଉ କଣ୍ଟ୍ରିର ବାହାରେ ଯେଉଁମାନେ କ୍ୟୁର୍ଡ, କ୍ୟୁର୍ଡ ମାନେ ସେମାନେ କ୍ୟାନ୍ସରରେ ମରିବେନି। ଆମେ ସବୁ ମରିବା, ମରିବାର କିଛି ଡାଉଟ୍ ନାହିଁ, ବଞ୍ଚିବା ଗୋଟେ ଦିନ ସେଇଟା ଡାଉଟଫୁଲ୍। କିନ୍ତୁ କ୍ୟାନ୍ସରରେ ମରିବା ହେଉଛି very rare in certain disease. Like ଆମର ମୁଁ ଲକ୍ଷେ ପେସେଣ୍ଟ ଅଛନ୍ତି, କେତେ ଜଣଙ୍କ ନାଁ ସେମାନେ ନିଜେ କହିଛନ୍ତି, ତେଣୁ ତାଙ୍କ ନାଁ ମୁଁ ମେନସନ୍ କରିପାରିବି। ମନୀଷା କୋଇରାଲା, ମନୀଷା କୋଇରାଲା ଆମ ସାଙ୍ଗେ ଯାଇଥିଲା ଗୋପାଳପୁର, ଗୋଟେ ଆର୍ମି କ୍ୟାମ୍ପ ଅଛି ସେଠି କରିବାକୁ ଯାଇଥିଲା। ଆର୍ମି କ୍ୟାମ୍ପରେ ମନୀଷା ଆମ ସାଙ୍ଗରେ ଯାଇଥିଲା ଆଣ୍ଡ ସେ କ୍ୟୁର୍ଡ, ମାନେ କ୍ୟୁର୍ଡ ମାନେ କ୍ୟୁର୍ଡ, not like ମୁଁ କହେ ଯେ ଡାଇବେଟିସ୍ ଆଜିକାଲି ମୁଁ ଡିସ୍କସ୍ କରୁଥିଲି ମ୍ୟାଡ଼ାମଙ୍କ ସାଙ୍ଗରେ ଯେ ଆଜିକାଲି କମନ୍ ଡିଜିଜ୍ କ'ଣ ଆମ ସୋସାଇଟିରେ? Diabetes, blood pressure, heart attacks, thyroid ଆଉ କ୍ୟାନ୍ସର। ଆପଣ କୁହନ୍ତୁ ଡାଇବେଟିସ୍ ଠିକ୍ ହେଇପାରିବ କେବେ? କାହାର ଠିକ୍ ଡାଇବେଟିସ୍ ଦେଖିଛନ୍ତି କେବେ? ବହୁତ ରେୟାର। କେତେ ଜଣ କ୍ଲେମ୍ କରୁଛନ୍ତି, very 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 rare. Diabetes prevent ବି ହେଇପାରିବନି। କାହିଁ ପ୍ରିଭେଣ୍ଟ ହେଇପାରିବନି? କାହିଁକି ନା ଡାଇବେଟିସ୍ କେମିତି ପ୍ରିଭେଣ୍ଟ କରିବେ? କ'ଣ ଡେଲି ବ୍ଲଡ଼ ସୁଗାର ଦେଖିବେ? ଡେଲି ବ୍ଲଡ଼ ସୁଗାର ଦେଖିଲେ ଫ୍ୟାମିଲି ମେମ୍ବର ଆଉ ଲୋକ ସବୁ କହିବେ ପାଗଳ ନାହିଁ ତ ପାଗଳ ହେଇଗଲା। ଡେଲି ବ୍ଲଡ଼ ସୁଗାର କେମିତି ଦେଖିବେ? There is no way. Scientifically କୌଣସି ସିଷ୍ଟମ୍ ନାହିଁ ବର୍ତ୍ତମାନ ଡାଇବେଟିସ୍ ଆର୍ଲି ଡିଟେକ୍ସନ୍ ପାଇଁ। ଡାଇବେଟିସ୍ ପ୍ରିଭେନ୍ସନ୍ ପାଇଁ କୌଣସି ବର୍ତ୍ତମାନ ମାନେ ଆମର ସାଇଣ୍ଟିଫିକ୍ ମେଥଡ଼ ନାହିଁ। ଡାଇବେଟିସ୍ କ୍ୟୁର୍ ପାଇଁ ମେଥଡ଼ ନାହିଁ। ବଟ୍ ଡାଇବେଟିସ୍ ହେଉଛି ପରଫେକ୍ଟଲି କଣ୍ଟ୍ରୋଲେବୁଲ୍, ପରଫେକ୍ଟଲି କଣ୍ଟ୍ରୋଲେବୁଲ୍। କିନ୍ତୁ କଥା ହେଉଛି ଯଦି ଡାଇବେଟିସ୍ ଆପଣ ଅଛି, କାହା ଘରୁ ଖାଇବାକୁ ଗଲେ ତ କହିବେ କେତେ ଖାଇବା ଦେବ କୁହ, ମୁଁ ଟିକେ ଇନ୍ସୁଲିନ୍ ନେଇଯାଏ। ତେଣୁ ସମସ୍ତେ ଅଧଘଣ୍ଟା ଅପେକ୍ଷା କରିବେ। ତେଣୁ ଆପଣ ପ୍ରୋବ୍ଲେମ୍
ମାନେ କ୍ୟାନ୍ସର ଠାରୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ସାର୍ ବେଶୀ ମାରାତ୍ମକ?
ବେଶୀ ମାରାତ୍ମକ, ଆପଣଙ୍କୁ ଟ୍ରବଲ୍ ବେଶୀ କରିବ। କ୍ୟାନ୍ସର ହେଉଛି it's like a one day cricket match. You kill the cancer, cancer kills you. There is a result. Diabetes, there is no result. You suffer throughout life.
Okay, cancer ଭଲ ହେଇପାରିବ ସାର୍?
ଆପଣ ଦେଖୁଛନ୍ତି, ମୁଁ କହିଲି ପରା ମୋ ଦୁଇଟା ପେସେଣ୍ଟ ଅଛନ୍ତି, ଯେଉଁ ଯୁବରାଜ ସିଂ ଆଉ ଏ ମନୀଷା କୋଇରାଲା, ଟୋଟାଲି କ୍ୟୁର୍ଡ।
ଆଜ୍ଞା ସାର୍, ଏଇ ପ୍ରଶ୍ନକୁ ହିଁ ଆସିବି ମୁଁ। ଆପଣ ଯେବେ ବି ଉଦାହରଣ ଦେଇଛନ୍ତି, ଯେତେ ଇଣ୍ଟରଭ୍ୟୁରେ ବି ଉଦାହରଣ ଦେଇଛନ୍ତି, ମନୀଷା କୋଇରାଲା କଥା କହିଛନ୍ତି, ସୋନାଲି ବେନ୍ଦ୍ରେ କଥା କହିଛନ୍ତି, ଯୁବରାଜ ସିଂ କଥା କହିଛନ୍ତି।
ହଁ,
ସାର୍, ଏମାନେ ଭଲ ଲାଗିଲେ ଆମେ ଟିକେ ରିଲେଟ୍ କରିପାରୁନୁ। ଲାଗେ ଯେ କୋଟି କୋଟି ଟଙ୍କା ରଖିଛନ୍ତି, ବହୁତ ଟଙ୍କା ଅଛି, ଆମେରିକା ପଳେଇବେ, କୋଉ ଲଣ୍ଡନ ପଳେଇବେ, କୋଉଠି ଚିକିତ୍ସା ହେଇକି ପଳେଇ ଆସିବେ। ସାର୍, ଏମିତି ଉଦାହରଣ ଅଛି କି ଯେ ହରିୟାଣା ଭିତରର କୋଉ ଗାଁର ଗୋଟେ ସ୍ତ୍ରୀ ଲୋକ ଯାହା ଘରେ ଟଙ୍କା ନାହିଁ, ସିଏ କିନ୍ତୁ କ୍ୟାନ୍ସରରେ ଭଲ ହେଇକି ଘରକୁ ଯାଇଛି ସାର୍?
ହେଲେ ଗୋଟେ ନାହିଁ, ଆମର ପ୍ରାୟ ହଜାର ହଜାର ଏକ୍ଜାମ୍ପଲ୍ ଅଛି।
ସାର୍, ସେମିତି କିଛି ଯଦି ଏକ୍ଜାମ୍ପଲ ଦେଇଦିଅନ୍ତେ ବୋଧହୁଏ ଲୋକମାନେ।
ଯେ ଶୁଣନ୍ତୁ, ଆମ ଓଡ଼ିଶାର ଏବେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କ ନାଁ କହିପାରିବାନି ଏଠି, ପବ୍ଲିକଲି ତ କହିହେବନି।
ଆଜ୍ଞା। ହଁ।
ପ୍ରାୟ 50,000 ଲୋକ ଅଛନ୍ତି ଦିଲ୍ଲୀ ହରିୟାଣାର, ଯେଉଁମାନେ ସବୁ ପୁଅର, ଯେଉଁମାନେ ସବୁ ଲୋୟର କ୍ଲାସ୍ ଅଫ୍ ସୋସାଇଟି, ଆଉ ସେମାନେ ସବୁ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଯାଉଛନ୍ତି। ବହୁତ ଲୋକ ଟ୍ରିଟମେଣ୍ଟ ହେଇଯାଉଛନ୍ତି ଆଉ କ୍ୟୁର୍ ହେଉଛନ୍ତି। କିନ୍ତୁ କଥା ହେଉଛି, କ୍ୟାନ୍ସରର ଗୋଟେ ଆଡ଼ଭାଣ୍ଟେଜ୍ ହେଲା ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଯିବ। ଆପଣ ଯଦି ଟ୍ରିଟମେଣ୍ଟ କରିବେ, first treatment should be the best treatment. ତେଣୁ କ୍ୟାନ୍ସରକୁ ଡରିବାକୁ ନାହିଁ, କ୍ୟାନ୍ସର ଆମକୁ ଡରିବା କଥା। କାହିଁକି ନା କ୍ୟାନ୍ସର ହେଲେ ପ୍ରିଭେଣ୍ଟ 50%। ମୁଁ ଆପଣଙ୍କୁ କହିଦେବୁ କାହିଁକି ଡରିବା କଥା ନୁହେଁ। ଡାଇବେଟିସ୍ ପ୍ରିଭେଣ୍ଟ ହେବନି, ବିପି ପ୍ରିଭେଣ୍ଟ ହେବନି। ଆପଣ ଦେଖନ୍ତୁ, ଆମ କଣ୍ଟ୍ରିରେ ଯେଉଁ ଅଛି, ପଞ୍ଜାବ ଗୋଟେ ରାଜ୍ୟ ଅଛି, ଯେଉଁମାନେ ସବୁ ବଡ଼ ବଡ଼ ସେଠି ବଡ଼ ବଡ଼ ମାନେ ନିଶ ରଖନ୍ତି। ମୋ ନିଶ ହେଉଛି 3 ମିଲିମିଟର, ତାଙ୍କ ନିଶ ହେଉଛି 7 ସେଣ୍ଟିମିଟର। ତେଣୁ ଯଦି ସିଗାରେଟ୍ ପିଇବେ, ସେ ମାନେ ତାଙ୍କ ନିଶଟା ଜଳିଯିବ। ମୁଁ ଗତ 50 ବର୍ଷ ହେଲା କୌଣସି ସର୍ଦ୍ଦାରଜୀକୁ ମୁହଁ କ୍ୟାନ୍ସର ଦେଖିନି। ଆମର ଓଡ଼ିଶାରେ ଓରାଲ କ୍ୟାନ୍ସର ସବୁଠୁ ବେଶୀ କମନ୍, କାରଣ ଆମର ତ ହେଉଛି ପାନଟା ହେଉଛି ଗୋଟେ ସୋସିଆଲ କଷ୍ଟମ୍। ଘରକୁ ଗଲେ ପାନ ଦେବା ବା କେଉଁ ବାହାଘରକୁ ଗଲେ ସେଠି ପାନ ନିହାତି ଦିଆହେବ, ଗୁଆ ତ ନିହାତି ଦିଆହେବ। ଆପଣ ଜାଣିଥିବେ ଗୌହାଟୀ ନାମ ଗୌହାଟୀ କାହିଁ ହେଇଛି? ଗୌହାଟୀ ନାମ ଆକ୍ଚୁଆଲି ଗୌହାଟୀ ନାହିଁ, ସେଟା ଗୁଆହାଟୀ। ଆପଣ ସ୍ପେଲିଂ ଦେଖନ୍ତୁ, ଗୁଆହାଟୀ।
ଗୁଆହାଟୀ, ଆଜ୍ଞା।
ଗୁଆହାଟୀ ମାନେ ଗୁଆର ହାଟ, ଗୁଆ ହାଟ, ତେଣୁ ଗୌହାଟୀ। ଆଉ ସେଠି କ୍ୟାନ୍ସର, ଆରେ ବିଲକୁଲ, ଖାଲି ଗୁଆ ଖାଇଲେ କ୍ୟାନ୍ସର ହେବ।
ସାର୍, ଗୁଆ ଖାଇଲେ କ'ଣ କ୍ୟାନ୍ସର ହୁଏ? ଖାଲି ଗୁଆ ଖାଇଲେ ବି କ୍ୟାନ୍ସର ହୁଏ?
ଖାଲି ଗୁଆ ଖାଇଲେ ଗୋଟେ ଡିଜିଜ୍ ହୁଏ ଆଗ, ସବମ୍ୟୁକସ୍ ଫାଇବ୍ରୋସିସ୍। ସେଟା ଗ୍ରାଜୁଆଲି ଆମେ କହୁ ଭଗବାନ ଆମ ଉପରେ ବହୁତ ଅସନ୍ତୁଷ୍ଟ, ତେଣୁ କ୍ୟାନ୍ସର ହେଲା। କିନ୍ତୁ ଭଗବାନ ବହୁତ ମାନେ ଆମ ଉପରେ ହେଲ୍ପ କରୁଛନ୍ତି ମାନେ ଓରାଲ କ୍ୟାନ୍ସର ପାଇଁ। ଆପଣ ଗୁଆ ଆଜି ସପୋଜ ନେଲେ, ଆପଣ ଗୋଟେ ଡିଜିଜ୍ ହେବ, ତା ନାଁ ହେଉଛି ସବମ୍ୟୁକସ୍ ଫାଇବ୍ରୋସିସ୍। ସେଟା 5 ବର୍ଷ 6 ବର୍ଷ ରହିଲେ, ଆପଣ ଯଦି ତାକୁ ଠିକ୍ ନ କଲେ, ତାହେଲେ ସେଟା କ୍ୟାନ୍ସର ହେବ।
ସାର୍, ସାଧାରଣ ଭାବରେ ଛୋଟ ଛୋଟ ପିଲାମାନେ ସୁଇଟ୍ ସୁପାରି ଖାଆନ୍ତି। ସେ ସୁଇଟ୍ ସୁପାରି ଖାଇଲେ ବି ସାର୍?
ନିଶ୍ଚୟ, ସେଇ ସକାଶେ ତ କ୍ୟାନ୍ସର ହେଉଛି। ଆପଣ ଦେଖନ୍ତୁ, ପଞ୍ଜାବର ଓରାଲ କ୍ୟାନ୍ସର କାହିଁ ହେଉନି? ଆମ କଣ୍ଟ୍ରିରେ ପ୍ରୁଭ୍ ଅଛି, ଆମ କଣ୍ଟ୍ରିରେ ପ୍ରୁଭ୍ ଅଛି ଯେ ପଞ୍ଜାବରେ ଓରାଲ କ୍ୟାନ୍ସର ହୁଏ ନାହିଁ। ଗୌହାଟୀ ନର୍ଥ ଇଷ୍ଟରେ ସବୁଠୁ ବେଶୀ କ୍ୟାନ୍ସର, ନର୍ଥ ଇଷ୍ଟରେ ସବୁଠୁ ବେଶୀ କ୍ୟାନ୍ସର। ଗୌହାଟୀରେ ଗୁଆ ଖାଆନ୍ତି, ବାକି ମିଜୋରାମ ଆଉ ଅରୁଣାଚଳ ପ୍ରଦେଶରେ ସେମାନେ ତମ୍ବାଖୁ ଖାଆନ୍ତି। ତେଣୁ ତମ୍ବାଖୁ ଆଉ ଗୁଆ, ଆମର ଯେଉଁ ଖଇନି, ଏଗୁଡ଼ା ସବୁ ବିଗେଷ୍ଟ କଜ୍ ଅଫ୍ କ୍ୟାନ୍ସର, ଯେଉଁଟା ପ୍ରିଭେଣ୍ଟେବୁଲ୍।
କ୍ୟାନ୍ସର ଶୁଣିଲେ ଆପଣଙ୍କୁ ଲାଗିବ ଯେ ମୃତ୍ୟୁ, ଆପଣଙ୍କୁ ନ ଲାଗୁଥାଇପାରେ ସାର୍, ମୋତେ ଲାଗେ ଆଉ ସମ୍ପୂର୍ଣ୍ଣ ଭାବରେ ଲାଗେ, ଆଉ ଭାରତର ଲକ୍ଷ ଲକ୍ଷ ଲୋକଙ୍କୁ ଏ କଥା ଲାଗେ। ଏଇ ଡର ଆପଣ ଲୋକମାନଙ୍କ ମନରୁ ଦୂର କରିପାରିବେ କି? ଆଜି ଆପଣ ସାର୍ କହିପାରିବେ ଯେ କ୍ୟାନ୍ସର ମାନେ ମୃତ୍ୟୁ ନୁହେଁ, ଆପଣ ଡରନ୍ତୁନି?
ମୁଁ ଡେଫିନେଟଲି ସମସ୍ତଙ୍କ ସାମ୍ନାରେ କହିପାରିବି। ଆପଣ ସାଙ୍ଗେ ବି ଦୁଇ ତିନି ଥର କଥା ହେଲେ ଆପଣଙ୍କ ମନରୁ ସେ ଡରଟା ଚାଲିଯିବ ଯେ କ୍ୟାନ୍ସର ମାନେ ମୃତ୍ୟୁ ନୁହେଁ।
ହଁ ସାର୍, ସେ ଡରଟା ଟିକେ ହଟେଇ ଦିଅନ୍ତୁ।
ମୁଁ ଏ କଥା କହୁଛି ଯେ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଲି, କ୍ୟାନ୍ସରକୁ ପ୍ରଥମେ ହେବାର କିଛି ଚାନ୍ସ କମ୍ ଯଦି ଦୁଇଟା ଜିନିଷ ଆପଣ କରିବେ। ଗୋଟେ ହେଲା ତମ୍ବାଖୁ ସେବନ କରିବେ ନାହିଁ, ଆଇଦର ସ୍ମୋକିଂ ବା ଚ୍ୟୁଇଂ ପାନ୍। ମୁଁ ଗୋଟେ ଇଣ୍ଡିଆ କଥା କହିଲି, ଆମର ପଞ୍ଜାବର। ଯଦି ଆପଣ କିଛି ଜଣ ଯଦି ସିନିୟର ଥିବେ, ଜାଣିଥିବେ, ଆଗରୁ ଯେଉଁମାନେ ସବୁ ବିଦେଶ ଯାଉଥିଲେ, ମଦ ବୋତଲ ଆଉ ସିଗାରେଟ୍ ନେଇକି ଆସୁଥିଲେ। ମାଲବୋରୋ ସିଗାରେଟ୍ ନାଁ ଶୁଣିଥିବେ?
ଆଜ୍ଞା।
ଆମର ଯେଉଁ କ୍ରାଉଡ଼ରେ ଅଛନ୍ତି କରିଦିଅନ୍ତୁ, ମାଲବୋରୋ ମ୍ୟାନ୍ ଗୋଟେ ଲୋକ ଥିଲା ସେତେବେଳେ। ମାଲବୋରୋ ମ୍ୟାନ୍ ମାନେ କାଉ ବୟ ହ୍ୟାଟ୍ ପିନ୍ଧିକିରି ଆଡ଼ଭର୍ଟାଇଜ୍ କରୁଥିଲା। ସେ ମାଲବୋରୋ ସିଗାରେଟ୍ରେ ଆଡ଼ଭର୍ଟାଇଜ୍ କରୁଥିଲା। କମ୍ପାନୀ ନାଁ ହେଲା ଫିଲିପ୍ ମୋରିସ୍।
ସିଏ ପୁଣି କ୍ୟାନ୍ସର ହେଇ ମରିଗଲେ।
ସେ କ୍ୟାନ୍ସର ମଲା।
ଆଜ୍ଞା।
ନାଇଁ ଶୁଣ, ତାପରେ କ'ଣ ହେଲା?
ହଁ,
ସେ ତାପରେ କୋର୍ଟ, ଆମର ତ ଇଣ୍ଡିଆରେ ଡାକ୍ତରମାନଙ୍କୁ ଭଗବାନ ମାନନ୍ତି, କିନ୍ତୁ ସେଠି ତ ଭଗବାନ ନାହିଁ। କୋର୍ଟ କେସ୍ କଲା। ତାକୁ ସେ ଜଜ୍ କହିଲା ଯେ ତତେ ରଖା ହେଇଥିଲା to advertise for cancer, not to smoke. Advertisement କରିବାକୁ ଦିଆଥିଲା to act like smoking, not smoking. ତେଣୁ ହି ଡାଏଡ୍। ତାମାନେ କ୍ୟାନ୍ସର, ଟବାକୋ ହେଉଛି cause of 40% cancer. ଆଉ ଗୋଟେ କ୍ୟାନ୍ସର ଯେଉଁଟା ଆମେ ଡିସ୍କସ୍ କରୁନେ, ଭେରି ଇମ୍ପୋର୍ଟାଣ୍ଟ ଫର୍ ଗର୍ଲସ। ଆମେ ଯେତେ ଏଠି ଝିଅ ଅଛନ୍ତି, ଇଫ୍ ସମବଡି ଏତେ ପଚାରି ହେବନି, 9 to 26 ଭିତରେ ଯଦି ଆମ ଝିଅମାନେ ଭ୍ୟାକ୍ସିନେସନ୍ ନେବେ, ସର୍ଭାଇକାଲ କ୍ୟାନ୍ସର is finished.
Okay.
ମାନେ cancer is a preventable disease in ladies in 100%. ବର୍ତ୍ତମାନ ଆମ କଣ୍ଟ୍ରି ମୁଁ ଷ୍ଟାଟିଷ୍ଟିକ୍ସ କହୁଥିଲି, ମୁଁ ଏମ୍ସ ଜଏନ୍ କଲି 74ରେ, 73ରେ ଓଡ଼ିଶାରୁ ପାସ୍ କଲି, କଟକରୁ ପାସ୍ କଲି। ସେତେବେଳେ ସର୍ଭାଇକାଲ କ୍ୟାନ୍ସରର ଇନସିଡେନ୍ସ ଥିଲା 55 per 1 lakh, 55। ଏବେ ହେଉଛି ସବୁ ଅଛି ଆମର ମାନେ ଡାଟା ଅଛି, ଏନ୍ସିଆରପିର ଡାଟା ଅଛି, ଗୁଗଲରେ ଅଛି। ଏବେ ହେଉଛି 10 per 100,000, 10, 55ରୁ 10 କେମିତି ହେଲା? Vaccination, better hygiene. କେରଳରେ 7 per 1,000। Australia, କାନାଡ଼ାରେ ସର୍ଭାଇକାଲ କ୍ୟାନ୍ସର ଫିନିଶ ହେବାକୁ ଯାଉଛି because of vaccination. କିନ୍ତୁ ମୁଁ ଯେଉଁଠି ଲେକ୍ଚର ଦେଏ, ମୋ ପାଖକୁ ଯିଏ ଆସେ 9 to 26 year, ତାଙ୍କର ସବୁ ଝିଅ ଅଛନ୍ତି, he is not allowed next time ଯଦି ଭ୍ୟାକ୍ସିନେସନ୍ ନ କରିଥିବ। This is a crime. Vaccination ନ ନେବା for a young girl of 9 to 26 is a crime. Above 26 at least HPV ଟେଷ୍ଟ କରି ପ୍ରିଭେନ୍ସନ୍ କରିବା କଥା। ତେଣୁ 20% infection, 40% tobacco, 60% କୌଣସି ଡିଜିଜ୍ ପ୍ରିଭେଣ୍ଟେବଲ୍ ନାହିଁ, that too cancer. So ସେଇ ସକାଶେ ମୁଁ କହୁଛି cancer is a best disease, because ଆପଣ ତ ପ୍ରିଭେଣ୍ଟ କରିପାରିବେ, ଜଲ୍ଦି ଡିଟେକ୍ଟ କରିପାରିବେ। ଯଦି କେଉଁଠି ବ୍ଲିଡ଼ିଂ ହେଲା, ମୁହଁର ବ୍ଲିଡ଼ିଂ ହେଲା, ରେକ୍ଟମ୍ର ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା ଫ୍ରମ୍ ୟୁରିନ୍ ବା ଲେଡ଼ିଜ୍ ମାନଙ୍କର besides in between the period bleeding ହେଲା, କମ୍ ଟୁ ଏ ଡକ୍ଟର। ଆମର ଏଇଠୁ ବହୁତ ଓଡ଼ିଆ ଆସନ୍ତି ମୋ ପାଖକୁ, ଯେଉଁମାନେ ସବୁ MSc PhD। ୟା ଆଉ ୟାଠୁ ବଡ଼ ଡିଗ୍ରୀ କ'ଣ କଣ୍ଟ୍ରି ଦେବ? MSc PhD ଗୋଟେ କୋକୋନଟ୍ ସାଇଜ୍ ଲମ୍ପ ନେଇକିରି ବ୍ରେଷ୍ଟରେ। କାହିଁ ଡେରିରେ ଆସିଲ? ଭାବିଲି କାହିଁ ଯିବି, ଲୋକମାନେ କ'ଣ ଭାବିବେ। ଆରେ ଲାଇଫ୍ ତ ନିଜର ନା। ତେଣୁ ଆମେ ଗୋଟେ ଫର୍ମୁଲା କରୁ ଲୋକମାନଙ୍କ ପାଇଁ, ପିଲାମାନଙ୍କୁ ପଢ଼ାଉ, 8-80-20 formula।
ଆଜ୍ଞା
20% ଆମ କଣ୍ଟ୍ରିରେ ଆର୍ଲି ଆସନ୍ତି, ସେ ସକାଶେ 80% କ୍ୟୁର୍। ବଟ୍ ଆପଣ ଯେଉଁ କହୁଛନ୍ତି cancer is incurable, because 80% come late, out of which 80% is incurable. ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯେଉଁଟା ପ୍ରିଭେଣ୍ଟେବଲ୍ ଏକ୍ଜାମ୍ପଲ୍ ଦେଇଦେଲି, ଆର୍ଲି ଡିଟେକ୍ସନ୍ ଏକ୍ଜାମ୍ପଲ୍ ଦେଲି। କ୍ୟୁର୍ ତ ବହୁତ ଅଛନ୍ତି, ଆପଣ ସବୁ ଭିଆଇପିକୁ ବହୁତ ଦେଖୁଥିବେ ଟେଲିଭିଜନ, ତାଙ୍କ ନାଁ ସବୁ ନେଇ ହେବନି।
ଆଜ୍ଞା।
ଏବେ Sanjay Dutt cured just with one drug. Sanjay Dutt B public ଆସି କହିସାରିଲାଣି, ସେ ବି କ୍ୟୁର୍ଡ ୱିଥ୍ ୱାନ୍ ଡ୍ରଗ୍।
ସାର୍, ମୋ ପାଖରେ ଏମିତି କିଛି ଉଦାହରଣ ଅଛି, ଯେଉଁ ଉଦାହରଣର ଉତ୍ତର ବୋଧହୁଏ ଆପଣ ସ୍ପଷ୍ଟତାର ସହିତ କହିପାରିବେ। ମୁଁ ଯେଉଁ ଅଫିସରେ କାମ କରୁଛି, ସେ ଅଫିସରେ ଜଣେ ବ୍ୟକ୍ତି କାମ କରୁଥିଲେ। ତାଙ୍କ ପତ୍ନୀଙ୍କର ଫୋର୍ଥ ଷ୍ଟେଜରେ ଜଣାପଡ଼ିଲା ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ତାଙ୍କ ସ୍ୱାମୀ ବାରମ୍ବାର ଆମ ସହିତ କଥା ହେଲା ବେଳେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିଲା, ଟିକେ କାନ୍ଧ ପେନ୍ ହେଉଥିଲା, ଟିକେ କାନ୍ଧ ପେନ୍ ହେଉଥିଲା। କିନ୍ତୁ ଯେତେବେଳେ ଯାଇକରି ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି ଯେ ଫୋର୍ଥ ଷ୍ଟେଜରେ ସେଇ ମହିଳା ଜଣକ ଅଛନ୍ତି। ସାର୍, ଜଣେ କେମିତି ଜାଣିବ ଫାର୍ଷ୍ଟ ଷ୍ଟେଜରୁ ମୋତେ କ୍ୟାନ୍ସର ହେଇଛି, ଯଦି କିଛି ସିମ୍ପଟମ୍ସ ନ ଆସିଲା?
ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ ସେଇଟା ହେଉଛି 20 in 100, ସେଇଟା ବହୁତ ରେୟାର।
okay.
କିନ୍ତୁ ମୋଷ୍ଟ କ୍ୟାନ୍ସର୍ସ ଜଲ୍ଦି ଆସେ, ଆପଣ ଜଲ୍ଦି ତାକୁ ଡିଟେକ୍ଟ କରିପାରିବେ। କାରଣ ଆମ କଣ୍ଟ୍ରିରେ କମନ୍ କ୍ୟାନ୍ସର ହେଉଛି ତିନିଟା, ହେଡ଼୍ ଆଣ୍ଡ ନେକ୍, ବ୍ରେଷ୍ଟ ଆଉ ସର୍ଭିକ୍ସ। ଏଗୁଡ଼ା ସବୁ ବାହାର ଅର୍ଗାନ, ସବୁ ପେଟ ଭିତରେ। ପ୍ୟାନକ୍ରିଆସ୍ କ୍ୟୁରେଟ୍। ଆପଣଙ୍କ ପାଖେ ଫୋନ୍ ଅଛି, ଆଇଫୋନ୍। ଆଇଫୋନ୍ର ଯିଏ ଆବିଷ୍କାର କରିଛି ତା ନାଁ ହେଉଛି ଷ୍ଟିଭ୍ ଜବ୍ସ। ସେ ପ୍ୟାନକ୍ରିଆସ୍ କ୍ୟାନ୍ସର ମରିଗଲା। ଏବେ ବି ପ୍ୟାନକ୍ରିଆସ୍ କ୍ୟାନ୍ସରର କ୍ୟୁର ହେଉଛି 6%, 6%, 6 out of 100। କିନ୍ତୁ ପ୍ରୋଷ୍ଟେଟ୍ 100 out of 100। ଯେଉଁ ଆମର ୟୁବରାଜ ସିଂ ହେଇଥିଲା, testis 98 of 100, breast 95 out of 100 cured। ମାନେ କ୍ୟୁର୍ଡ ମାନେ କ୍ୟୁର୍ଡ। ମୋ ଫ୍ୟାମିଲିରେ ଚାରି ଜଣ ଲୋକ ଅଛନ୍ତି, ଚାରି ଜଣ ଇନ୍ my family, ମାନେ in my relations level 2, level 4 ପର୍ଯ୍ୟନ୍ତ all cured, cured of cancer, cured। ମାନେ not like diabetes, ଆଜି ଯଦି ମୁଁ ଦୁଇଟା ରସଗୋଲା ଏକ୍ସଟ୍ରା ଖାଇଲି ତାହେଲେ ଚାରିଟା ରାଉଣ୍ଡ ଏକ୍ସଟ୍ରା ନେବାକୁ ପଡ଼ିବ, ସେସବୁ କଥା କିଛି ନାହିଁ। One day cricket match.
ଆଜ୍ଞା। Sir, ଆପଣ ସହଜରେ ଗୋଟେ କଥା ଲୋକଙ୍କୁ ବୁଝେଇ ଦେଇପାରିବେ କି ଯେ କ'ଣ ହେଲେ ବା ଶରୀରରେ କୋଉ ପ୍ରକାରର ସିମ୍ପଟମ୍ସ ଦେଖେଇଲେ ଆପଣ ଭାବିବେ ଯେ କ୍ୟାନ୍ସର ହେଇଥାଇପାରେ, ମୁଁ ଯାଇକି ଟେଷ୍ଟ କରିବି ସାର୍?
ବହୁତ ବଢ଼ିଆ। ସେଗୁଡ଼ା ସବୁ ଅଛି, ଆମେ କହୁ ଟାଇମ୍ ଲିମିଟେଡ୍ ସକାଶେ। Caution, CAUTION, change in bladder and bowel habit.
ଆଜ୍ଞା
For example, ଆମେ ଦିନକୁ ଥରେ ଯାଉଛେ ପାଇଖାନା ବା ତିନି ଚାରି ଥର ଯାଉଛେ ୟୁରିନେସନ୍, ଯଦି ବାରମ୍ବାର ହେଲା, ପାଞ୍ଚ ଛଅ ଥର ହେଲା, change in bladder bowel habit, any change in wart or a mole. Suppose ଗୋଟେ ମୋଲ୍ ଅଛି, ସେଇଟା ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି, ଗୋଟେ ଆମର କଳା ଯାଇ ନଥାଏ, କଳା ଯାଇ ଚେଞ୍ଜ ହେଲା। କୌଣସି ଯଦି ମାନେ ନୋଡ୍ ଆସିଲା, ଗୋଟେ ବଡ଼ ସ୍ୱେଲିଂ ହେଲା ନେକ୍ରେ, ପେଟରେ, ଯେଉଁଠି ସ୍ୱେଲିଂ ହେଲା। ଆଉ ବିଗେଷ୍ଟ ଥିଙ୍ଗ is ଯଦି ବ୍ଲିଡ଼ିଂ ହେଲା, bleeding from any part of the body is bad, bleeding bad, ଡାକ୍ତରକୁ ଆସିବା କଥା। ଆପଣ ଯେଉଁ କଥା କହିଲେ, ଯେଉଁ ଯେ ଡେରିରେ ଡିଟେକ୍ଟ ହେଲା, ସେଇଟା ବହୁତ ରେୟାର। କିନ୍ତୁ ଆପଣ ଦେଖିବେ ଯେ ଯେଉଁମାନେ ଜଲ୍ଦି ମୋଷ୍ଟଲି ଟିକେ, ସପୋଜ ଆପଣ ଏଇ ଘରେ ପଚାର, ଯେତିକି ଲୋକ ଏଇଠି ବସିଛନ୍ତି ୟାଙ୍କ ଭିତରେ କେତେ ଜଣ ଲୋକ ଭ୍ୟାକ୍ସିନେସନ୍ ନେଇଛନ୍ତି?
ଆଜ୍ଞା
ଏବେ ତ ପଚାରି ହେବନି। ଆଉ ପଚାରିବେ 99% will say no. ନା କାହିଁ ମୁଁ ଜାଣିନଥିଲି। ଜାଣିନଥିବା is not an excuse, you should know. ଆଉ ଦ୍ୱିତୀୟ କଥା ଆପଣ କହିଲେ ଯେ ଭେରି ଇମ୍ପୋର୍ଟାଣ୍ଟ ଯେ କ୍ୟାନ୍ସର ଏବେ କାହିଁ ଏତେ କମନ୍। ମୁଁ ପଢ଼ିଲା ବେଳେ, ମୁଁ ଯେତେବେଳେ କଟକରେ ପଢ଼ୁଥିଲି, 73 ପାସ୍ କଲି, କମନ୍ କଜ୍ ଅଫ୍ ଡେଥ୍ କ'ଣ ହେଉଥିଲା ଜାଣିଛନ୍ତି? ଆମ କଟକରେ, ପୁରା ଦୁନିଆ, ପୁରା ଇଣ୍ଡିଆରେ କଲେରା, ସ୍ମଲ୍ ପକ୍ସ, ପ୍ଲେଗ୍। ବର୍ତ୍ତମାନ କୁହନ୍ତୁ ଆପଣ କଲେରା କେବେ ଶୁଣିଛନ୍ତି? Small pox finished, plague finished, ତେଣୁ ଆମେ ମରିବା କେମିତି? ମରିବାର କାରଣ ହେଉଛି କ୍ୟାନ୍ସର। 2019 ପର୍ଯ୍ୟନ୍ତ Heart attack was the commonest cause of death. Lancet Oncology ଗୋଟେ ପେପର ବାହାରିଛି 2019ରେ। ବର୍ତ୍ତମାନ cancer is number one cause of death, because ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଲା, ଲାଇଫ୍ ସ୍ପାନ୍ ଥିଲା 32, ଏବେ ଲାଇଫ୍ ସ୍ପାନ୍ ହେଉଛି 72। କ୍ୟାନ୍ସର ବଢ଼ିଆ ଡିଜିଜ୍। ମୁଁ କାହିଁକି କହେ ନା, ଯଦିଓ ଏଇଟା କମନ୍ ଡିଜିଜ୍, ଏଇଟା ପ୍ରିଭେଣ୍ଟେବଲ୍ ହେଇପାରିବ। ଆପଣ ଯଦି ନ ଖାଇବେ ମାନେ ଟବାକୋ, ଆପଣଙ୍କୁ ମୁଁ କ୍ୟାନ୍ସର ହେବ ନାହିଁ। ସିଗାରେଟ୍ ନ ପିଇଲେ ହେବ ନାହିଁ। ସିଗାରେଟ୍ ପିଅ କିଏ କହିଛି? ସିଗାରେଟ୍, ମଦ, ଏଗୁଡ଼ା ସବୁ କଜ୍ ଅଫ୍ କ୍ୟାନ୍ସର।
ଆଜ୍ଞା ସାର୍, ଆପଣ ପ୍ରଥମରୁ ଗୋଟିଏ କଥା ଉପରେ ଫୋକସ୍ କରୁଛନ୍ତି, ତମ୍ବାଖୁ, ପାନ, ପୁଡ଼ିଆ ଏସବୁ ବିଷୟରେ। କିନ୍ତୁ ସମାଜରେ, ସୋସାଇଟିରେ ଏମିତି ଅନେକ ଉଦାହରଣ ଅଛି ସାର୍, ବସିକିରି କଥା ହେଉଥିବେ ଯେ ମୁଁ ଜୀବନରେ ପାନ ଖଣ୍ଡେ ବି ଚୋବେଇନି, କିନ୍ତୁ ମୋତେ ମାଉଥ୍ କ୍ୟାନ୍ସର ହେଲା। ମୁଁ ଜୀବନରେ କୌଣସି ପ୍ରକାର ଖରାପ କାର୍ଯ୍ୟ କରିନାହିଁ କିମ୍ବା କୌଣସି କଥା ଖାଇନାହିଁ, କିନ୍ତୁ ମୋତେ ମାଉଥ୍ କ୍ୟାନ୍ସର ହେଲା। ସାର୍, ସେମାନଙ୍କର ପରସେଣ୍ଟେଜ କେତେ? ସେମାନଙ୍କୁ କ'ଣ ପାଇଁ ଏ କ୍ୟାନ୍ସର ହେଉଛି ସାର୍?
ଭେରି ଗୁଡ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ଯଦି 100 ଜଣ ଲୋକ ନେବା ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି ଆଜି, 10 ବର୍ଷ ପରେ ତାଙ୍କର 60 ଜଣଙ୍କୁ କ୍ୟାନ୍ସର ହେବ, 40 ଜଣଙ୍କୁ ହେବନି।
କ'ଣ ପାଇଁ ହେବନି ସାର୍?
ହଁ, ତାର କାରଣ ହେଉଛି ଜେନେଟିକ୍। ଆମର ଯେଉଁ ଜିନ୍ ଆସୁଛି, ଆମର ପୂର୍ବପୁରୁଷ ଜିନ୍ ଆସୁଛି, କେତେଗୁଡ଼ା ସବୁ ପ୍ରୋଟେକ୍ଟିଭ୍ ଜିନ୍ ଅଛି, ସେମାନେ ଆମକୁ ପ୍ରୋଟେକ୍ଟ କରିବ। ଆମେ ସବୁ ରିସର୍ଚ୍ଚ କରୁଛୁ, ତାପରେ ଜଣାଗଲାଣି କେତେଗୁଡ଼ା ବହୁତ ଗୁଡ଼ା ପ୍ରୋଟେକ୍ଟିଭ୍ ଜିନ୍ ଅଛି, ସେ ଆମକୁ ପ୍ରୋଟେକ୍ଟ କରିବ କ୍ୟାନ୍ସରଠୁ। ଆମେ ପ୍ରତିଦିନ ଆପଣ ଦେଖିଥିବେ ବହୁତ ଲୋକ ସିଗାରେଟ୍ ପିଉଛନ୍ତି, ତା କ୍ୟାନ୍ସର ହେଉନି ହେଲା। କିନ୍ତୁ 100 ଜଣ ଲୋକ ନେବେ ଯିଏକି ତମ୍ବାକୁ ସେବନ କରୁନାହାନ୍ତି, ତାଙ୍କର ଭିତରୁ ବି 20 ଜଣ ହେବ। କାହିଁକି? କେତେ ଗୁଡ଼ା ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ ମୁଁ ଦୁଇଟା ଜିନିଷ ବର୍ତ୍ତମାନ ବେଶୀ ଏମ୍ଫାସାଇଜ୍ କରୁଛି, ଟବାକୋ ଆଣ୍ଡ ଇନଫେକ୍ସନ୍। ଇନଫେକ୍ସନ୍ ମାନେ ଯେଉଁ HPV vaccination for ladies, କାରଣ ଏ ଦୁଇଟା ସାମ୍ନାରେ ଦେଖାଯାଉଛି, it is all doable. କିନ୍ତୁ କେତେଗୁଡ଼ା ଆପଣ ଜାଣିଛନ୍ତି ବର୍ତ୍ତମାନ ପଲ୍ୟୁସନ୍, ଆମର କେତେ ଗାଡ଼ି ବଢ଼ୁଛି କଣ୍ଟ୍ରିରେ, ଆମ ଦେଶରେ, ଆମ ପ୍ରଦେଶରେ ପଲ୍ୟୁସନ୍, ଏଇ ଯେଉଁ ଆମର ପେଷ୍ଟିସାଇଡ୍ସ, ସେଗୁଡ଼ା ସବୁ ବି କାରଣ। ସବୁଗୁଡ଼ା ଜଣା ନାହିଁ, କିନ୍ତୁ ଯେଉଁଗୁଡ଼ା ଜଣା ଅଛି, cancer is 50% curable, 50% preventable, 50% early detectable. Diabetes not preventable, not curable. BP not preventable, not curable.
ଆଜ୍ଞା, ଭାରତରେ କ୍ୟାନ୍ସର ହେଲେ ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ?
ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ। ଭାରତର ସବୁ ଜିନିଷ ଅଛି। ଆଜିକାଲି ଇନ୍ସୁରାନ୍ସ ସ୍କିମ୍ ବହୁତ ବଢ଼ିଆ ହେଲାଣି, ଆୟୁଷ୍ମାନ ଭାରତ ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ଏତେ ଯୋଜନା ହେଲାଣି, ବହୁତ କମ୍ ଲୋକ ଫେରିକି ଯାଉଛନ୍ତି। କିନ୍ତୁ ଭିଡ଼ ଆପଣ ଯଦି କହିବେ, ଭିଡ଼ ତ ଇଣ୍ଡିଆରେ ହେବନି, ଆଉ ଇଂଲଣ୍ଡରେ କ'ଣ ଭିଡ଼ ହେବ?
ଆଜ୍ଞା ସାର୍। ସାର୍, ଯେଉଁ ଟପିକ୍ ଆମେ ରଖିଥିଲୁ ବୋଧହୁଏ ଜଷ୍ଟିଫାଏ ହେଇଗଲା। ମୁଁ ଶେଷରେ ସେ ଟପିକ୍ର ହିଁ ନାଁ ନେବି, କ୍ୟାନ୍ସରକୁ ଡରିବା କାହିଁକି? ଗୋଟେ ଜୋରଦାର କରତାଳି ହେଇଯାଉ। ସାର୍ ଅତି ସୁନ୍ଦରରେ ଲୋକମାନଙ୍କ ପାଖକୁ ଏ କଥା ପହଞ୍ଚେଇଲେ। କିଛି ଅଡିଏନ୍ସ କ୍ୱେଶ୍ଚନ୍ ମୁଁ ନେବା ପାଇଁ ଚାହିଁବି।
Question ନିଶ୍ଚୟ, ନିଶ୍ଚୟ।
ସାର୍ ବି ଚାହୁଁଛନ୍ତି। କାହାର କିଛି ପ୍ରଶ୍ନ ଅଛି କି?
ସାର୍, ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ଭଲ ସେସନ୍ ଥିଲା, ବହୁତ କଥା ଆମେ ଜାଣିବାକୁ ପାଇଲୁ। ଗୋଟେ ଛୋଟ କୋଶ୍ଚିନ୍ ୟା ଭିତରେ ଅଛି। ମୁଁ ଦେଖିଛି ଏଇ ଯେଉଁ କ୍ୟାନ୍ସରରେ ବହୁତ ଲୋକ ପଡ଼ନ୍ତି, ତାପରେ ଯାଇକି ବହୁତ ଟ୍ରିଟମେଣ୍ଟ କରନ୍ତି। କିଛି ଲୋକ ନିରାଶ ହେଇକି ଆୟୁର୍ବେଦିକ ଆଉ ହୋମିଓପାଥିକ ଆଡ଼କୁ ବି ଯାଆନ୍ତି। ୟା ଉପରେ ଆପଣ କ'ଣ କହିବେ ଯେ ପ୍ରକୃତରେ ଆୟୁର୍ବେଦିକ ହୋମିଓପାଥିକ ବି କାମ ଦିଏ କି?
ଶୁଣନ୍ତୁ, Ayurveda to be taken by proper Ayurvedic physician, ଯେ ଜାଣିଛି ହେଲେ ଆୟୁର୍ବେଦରେ ବି ଠିକ୍ ହେଉଛି। କିନ୍ତୁ ଆୟୁର୍ବେଦ ମୋଷ୍ଟଲି ସେମାନେ ଯାଆନ୍ତି ଯେଉଁମାନେ ସବୁ ଏଇ ଯେଉଁ ରାସ୍ତାରେ ବସିଛନ୍ତି, 5 ଟଙ୍କାରେ କ୍ୟାନ୍ସର କ୍ୟୁର୍, ସେଗୁଡ଼ା ଖରାପ। ଆୟୁର୍ବେଦିକ ହୋମିଓପାଥି ବି ତାଙ୍କର ପ୍ରପର ସାଇନ୍ସ ଅଛି। ମୁଁ ଦେଖିଛି କେତେ ଜଣ ଲୋକ, ଜଣେ ମାନେ ବାବା ବାଲେନ୍ଦୁ ପ୍ରସାଦ, ବୃହସ୍ପତି ତ୍ରିଗୁଣା, ମୁଁ ତାଙ୍କ ସାଙ୍ଗେ ଆମର କେତେଗୁଡ଼ା ରିସର୍ଚ୍ଚ ବି ଚାଲିଛି। ବର୍ତ୍ତମାନ ଆମେ ଗୋଟେ ରିସର୍ଚ୍ଚ କରିଛୁ ମାନେ ଆୟୁର୍ବେଦିକ ଡ୍ରଗ୍। ଆମେ ବର୍ତ୍ତମାନ ଗୋଟେ ରିସର୍ଚ୍ଚ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ପରେ ୱିଥ୍ ହୋମିଓପାଥିକ ଡ୍ରଗ୍। ତେଣୁ ଏଇଟା ପ୍ରୁଭ୍ ହେଇଯିବ, କିନ୍ତୁ ପ୍ରପର ଆୟୁର୍ବେଦିକ ଫିଜିସିଆନ୍ ଦ୍ୱାରା ନେଲେ ନିଶ୍ଚୟ ଠିକ୍ ହେବ। କିନ୍ତୁ କଥା ହେଉଛି ଆମର ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ଶସ୍ତା, ଗୋଟେ ହେଉଛି ସଲ୍ଟ, ଆଉ ଗୋଟେ ହେଉଛି ଡକ୍ଟର୍ସ ଆଡ଼ଭାଇସ୍। ଆପଣ ସପୋଜ ଆଜି କାଶ ହେଲା, ଯିଏ ଆସିବ ଗୋଟେ ମେଡ଼ିସିନ ଦେଇ ଚାଲିଯିବ ଘରକୁ। ସିଏ କହିବ କ'ଣ ଇଏ ନେଉଛୁ, ଅଦା ନେଉଛୁ? ସିଏ କହିବ ନାଇଁ, ରସୁଣ ବାଲା ଚା ପିଇ। ଯିଏ ରସୁଣ ବାଲା ନେଉଛୁ, ମୋତେ କଫି ପିଲା। ତେଣୁ ସମସ୍ତେ ସେମାନେ କନଫ୍ୟୁଜ୍ କରିବାକୁ ଏକ୍ସପର୍ଟ ଆମେମାନେ।
ସାର୍, ତଥାପି ଯେଉଁମାନେ ଆୟୁର୍ବେଦିକ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣ ମନା କରିବେ ନା କହିବେ ଗଲେ ଚଳିବ?
ନା, ମୁଁ କହିବି ଯଦି ପ୍ରପର ଜାଣିଛି ସେ ଡାକ୍ତର ପ୍ରପରଲି ଟ୍ରେଣ୍ଡ, ଯାଅ, there is nothing wrong. ଆମର ଗୋଟେ ଆୟୁର୍ବେଦିକ କ୍ଲିନିକ୍ ଖୋଲା ହେଇଛି ଏବେ। ଆମେ ଆୟୁଷ ଯେଉଁ ମିନିଷ୍ଟ୍ରି ଅଛି, ଆମେ ଗୋଟେ କ୍ଲିନିକ୍ ଖୋଲିଛୁ ଏବେ, ଆୟୁଷ କ୍ଲିନିକ୍। ନଥିଙ୍ଗ ରଙ୍ଗ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ପ୍ରପରଲି ଟ୍ରେଣ୍ଡ।
ଓକେ, ଆଉ କିଛି ପ୍ରଶ୍ନ ରହିଛି?
ଓକେ। ସାର୍, ମୋର ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ରହିଛି। Sir, this side.
କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଜଣେ ସୁସ୍ଥ ହେବା ପରେ ବି ମନରେ ଭୟ ରହିବା ଦରକାର କି? କାରଣ ଆମ ଅଫିସରେ ଜଣେ ସାର୍ ଥିଲେ, ତାଙ୍କର ଜଣେ ସମ୍ପର୍କୀୟ କ୍ୟାନ୍ସରରୁ ସେ ଠିକ୍ ହେଇଥିଲେ, କିନ୍ତୁ 9-10 ବର୍ଷ ପରେ ପୁଣି ତାଙ୍କୁ ସେମିତି ରୋଗ, ପୁଣି କ୍ୟାନ୍ସର ହେଲା ଆଉ ତାଙ୍କ ଡେଥ୍ ହେଇଗଲା। ତ ଥରେ ଉପଶମ ପାଇଲା ପରେ ବା ଠିକ୍ ହେବା ପରେ ପୁଣି ଥରେ କ୍ୟାନ୍ସର ହେଇପାରିବ କି?
ହେଇପାରିବ, ତା ଚାନ୍ସେସ୍ ବହୁତ କମ୍। ମୁଁ କେତେ ଗୁଡ଼ିଏ ଲୋକ ଅଛନ୍ତି, ଆପଣ ଟିଭିରେ ଦେଖୁଥିବେ, ମୁଁ ତାଙ୍କ ସବୁ, ସେମାନେ ତା କାହାର ମୁହଁ ମାନେ ବଙ୍କା ହେଇଯାଇଛି, କାହାର ଇଏ ବଙ୍କା ହେଇଛି। ସେମାନେ କାହିଁକି ନା ସେମାନେ ଏବେ ବି ପାନ ଖାଉଛନ୍ତି। ଆପଣ ଜାଣିପାରିବେ ମୁଁ କାହା କଥା କହୁଛି। ହଁ, ଏବେ ବି ପାନ ଖାଉଛନ୍ତି, ପାନ ଖାଇଲେ କ୍ୟାନ୍ସର ପୁଣି ହେବ, ତମ୍ବାକୁ ଖାଉଛନ୍ତି। ତେଣୁ ରିକରେନ୍ସ ହେବାର chance is less than 10% ହୁଏ। କାହିଁକିନା ଯଦି ସେଇ ଫ୍ୟାକ୍ଟର ରହିବ, ଯେଉଁ ଫ୍ୟାକ୍ଟରରେ କ୍ୟାନ୍ସର ହେଇଥିଲା, ଆପଣ ଯଦି ତାକୁ ପରପିଚୁଏଟ୍ କରିବେ, ନିଶ୍ଚୟ ପୁଣି ସେୟା ହେବ। ଚୋରି କଲେ, ଥରେ ଚୋରି କଲେ ଜେଲ୍ ଯିବେ, ଆଉ ଥରେ ଚୋରି କଲେ ପୁଣି ଜେଲ୍ ଯିବେ।
ବହୁତ ସୁନ୍ଦରରେ ସାର୍ ସବୁ ପ୍ରଶ୍ନର ଉତ୍ତର ଦେଲେ। ସାର୍, ମୁଁ ଗୌରବାନ୍ୱିତ ଏବଂ କନକ ନ୍ୟୁଜ୍ ବି ଗୌରବାନ୍ୱିତ, ଆପଣ ଆମ ସହିତ ରହିଲେ ଅତି ନମ୍ରତାର ସହିତ। ଏତେ ବଡ଼ ଲୋକଙ୍କୁ ଆମେ ଦେଖିଲୁ ଆଉ ବହୁତ କଥା ଶୁଣିଲୁ।
ଆରେ ନାଇଁ, କେବଳ
ବହୁତ ଧନ୍ୟବାଦ ଏବଂ ପୁରା ଓଡ଼ିଶା ତରଫରୁ ଏବଂ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ସମୟ ଦେଲେ ଆମକୁ।
ଧନ୍ୟବାଦ, ଧନ୍ୟବାଦ।